ବୋଉ ଦେଖ, ତାକୁ ରଖେ, ଝିଅକୁ ରଖେ, ଆମେ ଯିବୁ। ଏ ଭାଇ, ବ୍ୟାଗ ଧରିକି ଆ, ଫିଚା ଫିଚା, ବ୍ୟାଗ ଧରିକି ହାରି ଦେଖିବା ସେ କଣ କରୁଛି। ବୋଉ, ତୁ ସିଆଡ଼େ ଯା ହାରି। ନା, ଆମେ ନବୁନି। ନାଇଁ, ଆମେ ନବୁନି, ଆମେ ତମକୁ ନବୁନି, ନବୁନି। ନାଇଁ, ନବୁନି ଆମେ, ହେଲା? ନାଇଁ। ନାଇଁ, ତମେ ଯିବନି, ବୁଝିପାରିଲ? ଆମେ ଯିବା। ଫିଜା ଚାଲ, ଫିଜା ଚାଲ, ସମସ୍ତେ ଚାଲ। ନାଇଁ ମାନେ ନାଇଁ, ନାଇଁ ମାନେ ନାଇଁ, ତମେ ଯିବନି, ହେଲା? ତମେ ଯିବନି। ବୋଉ, ନେଇକି ଯା, ଘରକୁ ନେଇକି ଯାଅ, ଘରକୁ ନେଇକି ଯାଅ, ଘରକୁ ନେଇକି ଯାଅ। ଟାଟା, ବାଏ, ଯାଉଛୁ।
ଯିବା। କିଛି ରିଆକ୍ସନ ଆସିଲାନି ଗୁନୁ।
ତମେ ଯିବନି, ନାଇଁ।
ଇଏ ଚାଲ ଯିବା।
ଆସ ଆସ ଆସ, ଏଠିକି ଆଇଲି ତାକୁ, ଏଠିକି ଆସ। କଣ ହେଲା? କଣ ହେଲା? ଆସ ଆସ।
ବ୍ୟାଗଟା ନଉନ। ଘୋଡ଼େଇକି ହେଇକି ଯା।
ଏ ଏ,
ନିଜେ ଫାଷ୍ଟ ଘୋଡ଼େଇ ହେଇକି ଯାଅ।
ମୁଁ ନେବି, ସରି, ମୁଁ ତାକୁ
ନିଜେ ଘୋଡ଼େଇ ହେଇକି ଯାଅ। ଶ୍ୱଶୁର ଘର ଚାଲିଲେ, ପ୍ରକୃତ ଯାଉଛନ୍ତି ଶ୍ୱଶୁର ବାଡ଼ି। ତୋ ଚପଲ ତା ଭିତରେ ଏଠି। ବଡ଼ଟା, ବଡ଼ଟା,
ଭିଡ଼ିଓ କରୁଛ? ମୁଁ ବୁଲିବା ପାଇଁ ଯାଉଛି।
ବାବାରେ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭମ। ଆଜି ମୋର ସାନ ଭାଇ ଆଉ ତା ୱାଇଫ୍ ମୋ ୱାଇଫ୍ ଘରକୁ ଆଜି ବୁଲିବା ପାଇଁ ସେମାନେ ଯେ ବାହାରିଛନ୍ତି। ମନରେ ଗୋଟେ ଅଲଗା ଏକ୍ସାଇଟମେଣ୍ଟ ଆଉ ବହୁତ ଖୁସି ବି ଲାଗୁଛି, ଯେମିତି ଆମର ଗୋଟେ ଛୋଟ ଫ୍ୟାମିଲିର ଗୋଟେ ଟ୍ରିପ୍ ଷ୍ଟାର୍ଟ ହେଇଗଲା। ରାସ୍ତାରେ ଅଲଗା ପ୍ରକାର ମଜା, ହସ, କଥା, ମସ୍ତି ଫୁଲନ୍ ଚାଲିବ, ଏଇଟା ହିଁ ଭାବୁଛି। ତ ଏବେ ଆମେ ବାହାରିଛୁ ଆଉ ମୋ ୱାଇଫ୍ ଘରେ ପହଞ୍ଚିଲେ ସବୁମାନେ ଯେମିତି welcome ପାଇଁ ପୁରା ରେଡ଼ି ଥିବେ। ବନ୍ଧନ ତ ସେଠି ପୁରା ୱେଟ୍ କରିଛି, ଆମକୁ ବହୁତ ଥର କଲ୍ ବି କରିସାରିଲାଣି। ଖାଇବା, ଆଡ୍ଡା, ମସ୍ତି, ମଜାରେ ପୁରା ଦିନଟା କେତେବେଳେ ଯେ ଯିବ ସେସବୁ ତ ଜମାରୁ ବି ଜଣା ପଡ଼ିବନି। ଏଇ ଛୋଟ ଛୋଟ ମୁମେଣ୍ଟ ହିଁ ଆମ ଲାଇଫକୁ ପୁରା ସ୍ପେଶାଲ୍ କରି ରଖିବ। ଆଜିର ବ୍ଲଗ୍ରେ ଆପଣମାନେ ଏହା ହିଁ ଦେଖିବେ। ଆଜି ରାସ୍ତାରେ ଆମ ଜର୍ଣ୍ଣି ପୁରା ମସ୍ତ ଚାଲିଛି। ମୁଁ ଆଉ ମୋ ସ୍ତ୍ରୀ ଗୋଟେ ବାଇକ୍ରେ ଆଉ ମୋ ସାନ ଭାଇ ଆଉ ବୋହୂମା ଅନ୍ୟ ଗୋଟେ ବାଇକ୍ରେ ଅଛନ୍ତି। ଖରା ଦିନର ଟିକେ ଝାଞ୍ଜି ପବନ ତ ବହୁଛି, ତଥାପି ଫୁଲ୍ ଏକ୍ସାଇଟମେଣ୍ଟ ମନରେ ଭରି ରହିଛି। ସେଠି ପହଞ୍ଚିଲେ ଯେ କ'ଣ ହେବ, ବନ୍ଧନ ଆମକୁ କ'ଣ ଯେ କହିବ। ସେମିତିରେ ବି ତ ଡେରି ହେଇଗଲାଣି। ଇଚ୍ଛା ଗାଁକୁ ଯିବ ବୋଲି ପୁରା ରାଇଡ଼ଟାକୁ ସେ ଏନ୍ଜୟ କରୁଛି, କିନ୍ତୁ କ'ଣ ହେବ, ଛୁଆଟା ଆମର କଷ୍ଟ ପାଇଲାଣି। ଏତେ ଖରାରେ ସେ କେବେ ବି ବାହାରକୁ ଯାଏନି ବା।
ଓଗାଳପୁର 0.5 କିଲୋମିଟର।
ରାସ୍ତାରେ ଯାଉ ଯାଉ ଗୋଟେ ସ୍ପେଶାଲ୍ ପଏଣ୍ଟ ଆସିଲା। ସେଇଟା ହେଉଛି ସାନ ବୋହୂ ମାଆଙ୍କର ଘର ସାମ୍ନା। ତ କ'ଣ କହିବି, ଯେତେବେଳେ ବି ଆମେ ସେଇପଟେ ଯାଉ ସେତେବେଳେ ଗାଡ଼ିଟା ଅଟୋମେଟିକ୍ ଆମର ସ୍ଲୋ ହିଁ ହେଇଯାଏ, କାହିଁକିନା ଗୋଟେ ବଡ଼ ଇମୋସନ୍ ଅଟୋମେଟିକ୍ ଆମର ଆସିଯାଏ। କ'ଣ କରିବା, ସେଠି ମୋତେ କାହ୍ନା କଥା ମନେ ପଡ଼େ, ଡୁଗୁ କଥା ମନେ ପଡ଼େ, ବାସ୍ ସେଠି କ'ଣ ଆଉ କହିବି। ତ ଠିକ୍ ଅଛି। ତ ମୁଁ କହିଲି ପିଜେକୁ, ମୁଁ କହିଲି ଟିକେ ଏଠି ଅଟକିବା କି, ଚା ପାଣି କରିକି ଯିବା। ପିଜେ କହିଲା, ବହୁତ ମାନେ କଥା କହୁଛ ତମେ, ଶୀଘ୍ର ଚାଲ, ସେଠି ଖରା ହେଲାଣି। ଆଉ ଏମିତି ଛୋଟ ଛୋଟ ଟିଜିଂରେ ପୁରା ଜର୍ଣ୍ଣିଟା ଡବଲ୍ ମଜା ଆସିଗଲା। ଆଜିର ବ୍ଲଗ୍ରେ ଏଇ ଫନି ମୋମେଣ୍ଟ ତ ଆପଣମାନେ ନିଶ୍ଚିତ ଏନ୍ଜୟ କରିପାରିବେ।
କୋଉଟା? ଡେଲି ମତେ କହୁଛି ଫୁଲ ଗଛ ଆଣିବ।
ଏଇଠି ଦେଖିଲ।
ଏ ହା ହା।
ଆଉ କୁଆଡ଼େ ନବୁ? ତୁ କାନ୍ଦୁଛୁ ଆଉ ତତେ କିଏ ନବ? ତତେ ଆଉ କିଏ ନବ? ଆଉ ତୁ ଯିବୁନୁ, ଆଉ ତୁ ଯିବୁନୁ। ତୁ କାନ୍ଦିଲୁ ତ ଆଉ ଯିବୁନୁ।
ନାନ୍ଦି କାଇଁ କାଇଁ ନାନ୍ଦି କାଇଁ କାଇଁ ନାନ୍ଦି କାଇଁ
I
ଆସ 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 ବୁଲିବାକୁ ଯିବା, ଆସ ଆସ ବୁଲିବାକୁ ଯିବା, ଆସ।
I.
ବୁଲିବାକୁ।
ଏଇଠି ହଁ, ଛିଡ଼େଇ ଦିଅ।
ଛିଡ଼େଇ ଦେ ମାମା, ଆମର ଛିଡ଼େଇ ଦେ, ଛିଡ଼େଇ ଦେ ମାମା।
ଫଟେ ଫଟେ।
ଏ ହାୟ। ଏଇନା କିଛି ସମୟ କାନ୍ଦିବ।
ନାଇଁ ନାଇଁ।
ଏଇଠି I, I ଦେଖ। ଏଇ ଏଇ, ଏମିତି କାନ୍ଦିଲେ କେମିତି ହବ?
ପାଟି କରିକି କଳି ଲଗେଇଥିଲି କାଲି, କାଲି କଳି ଲଗେଇଥିଲି, ମୁଁ ଦେଖୁଥିଲି।
ଦିଦି, ଭଲ ଲାଗୁଛି ମା ଏବେ।
ଗୁନୁ।
ଯିବ ନା? ଆସ।
ମଟନ ଖାଇ ଆସ।
ଧଇଲୁ, ଏବେ ଧଇଲୁ ମୋହନ, ଏବେ କାନ୍ଦୁଛି।
ନା ନା, ଖାଇଦିଅ, ଖାଇସାର, ତାପରେ ଧରା ଧରି ହବ। ସେ ଆଗେ ଖାଇଦଉ।
ନା, ସେ କାନ୍ଦିବନି ଆଉ। ବନ୍ଦନ, ଏ ଗୁନୁ, ଦେଖ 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 ଦେଖ, ଏ ଟିକ ଟିକ।
ଏ ଟିଚେ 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 ଟିଚେ।
ନା ନା, ତା ପେଟ ପୁରିଗଲା, ଭୋକ ହଉଥିଲା ନା।
ହଁ ବା।
ନାଇଁ।
ରହିଛି କେମିତି?
କିଛି ପହଞ୍ଚ।
ଫାଇନାଲି ସେ ଶୋଇ ପଡ଼ିଲା। ଏତେ କାନ୍ଦିବା ପରେ, ଏତେ ଇଏ ହେଲା ପରେ ଏଇନା ଶୋଇପଡ଼ିଛି। ଉଫ୍।
ହଁ, ଦେଲୁ।
ଇଆଡ଼େ ନା, ଇଆଡ଼େ ନା।
ଏ ଗୁନୁ।
ଇଆଡ଼େ ନା।
ସେଲ୍ଫି ଉଠେଇ, ସେଲ୍ଫି।
ଆସ ଯିବା।
ବାସ୍, ଏବେ ରିଟର୍ଣ୍ଣ କରିବାର ସମୟ ଆସିଗଲା। ଏବେ ସନ୍ଧ୍ୟା 5ଟା ପାଖାପାଖି ହେବ। ଆମେ ଘରକୁ ବାହାରି ପଡ଼ିଥିଲୁ, ଘରକୁ ବାହାରି ପଡ଼ିଥିଲୁ। ଆଉ ବନ୍ଧନ ସହିତ ଆସିଲା ବେଳେ ଦେଖା ହେଇପାରିଲାନି, ସେ କିଛି କାମରେ ବାହାରକୁ ଯାଇଥିଲା ହାରି। ତ ଆଜିର ବ୍ଲଗ୍କୁ ଆମେ ଏଇଠି ଶେଷ କରୁଛୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଏମିତି ଆମକୁ ସପୋର୍ଟ କରୁଥାନ୍ତୁ ଆଉ ଆମ ଚ୍ୟାନେଲରେ ଯୋଡ଼ି ହେଇ ରହିଥାନ୍ତୁ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।